ରାଉରକେଲାରେ ଚାଞ୍ଚଲ୍ୟ। ସେକ୍ଟର 6 ତାରାତାରିଣୀ ପଲ୍ଲୀରେ ଜଣେ ମହିଳାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ନିକଟରେ ଥିବା ପାହାଡ଼ ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶବ ନିକଟରୁ ଏକ ସ୍କୁଟି ମଧ୍ୟ ଜବତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳା ଜଣଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ଆଡିସନାଲ ଏସ୍ପି ଏବଂ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ମହିଳାଙ୍କ ପରିଚୟ ମିଳିପାରି ନାହିଁ। ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ଛାନଭିନ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କେଉଁ ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହୋଇଛି ସିଏ ତ ଗୋଟେ ବଡ଼ ସନ୍ଦିଗ୍ଧ ବ୍ୟାପାର, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ପରିଚୟ ମିଳିପାରିନି। କିନ୍ତୁ ସ୍କୁଟିଟି ପାଖରୁ ଯେହେତୁ ଉଦ୍ଧାର କରାଯାଇଛି, ସ୍କୁଟିର ନମ୍ବର ଆଧାରରେ ପରିଚୟ ନିଶ୍ଚିତ ଭାବରେ ମିଳିପାରିବ ସ୍କୁଟି କାହାର, ଯିଏ ହତ୍ୟାର ଶିକାର ହେଇଛନ୍ତି ନା ହତ୍ୟାକାରୀ। ତ ସେ ଦିଗରେ ପୋଲିସ ତଦନ୍ତ ଆରମ୍ଭ କଲାଣି କି ନାହିଁ ଆରଟିଓଙ୍କ ସହିତ ଯୋଗାଯୋଗ କରି?
ହଁ, ଦେଖନ୍ତୁ, ଯାହା ଆରଟିଓ ସମ୍ପର୍କିତ କାଗଜପତ୍ରରୁ ଯାହା ଜଣାପଡୁଛି, ମହିଳାଙ୍କ ନାଁ ସୁଜାତା ମହାପାତ୍ର ବୋଲି ବାହାରୁଛି ଏବଂ କୋଇଲନଗର ଅଞ୍ଚଳର ବାସିନ୍ଦା ବୋଲି କୁହାଯାଉଛି ଏବଂ ସିଏ ଏଲ୍ଆଇସିର ଏଜେଣ୍ଟ ଥିବା ମଧ୍ୟ କୁହାଯାଉଛି। କିନ୍ତୁ କୌଣସି ଜିନିଷ ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଗଣମାଧ୍ୟମରେ ଆସିସାରିଲାଣି ଏବଂ ତାଙ୍କ ଯଦି ସେ ସୁଜାତା ମହାପାତ୍ର ସେ ଏଲ୍ଆଇସି ଏଜେଣ୍ଟ ହେଇଥାନ୍ତି ତ ତାହେଲେ ତାଙ୍କର ସମ୍ପର୍କୀୟ ମାନେ ଆସିବା କଥା। କେହି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଘଟଣାସ୍ଥଳରେ ଫୋରେନ୍ସିକ ଟିମ୍ ମଧ୍ୟ ଏବେ ଆସି ପହଞ୍ଚି ଏବଂ ଖୋଳତାଡ଼ ଜାରି ରହିଛି। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ, ସେକ୍ଟର 7 ପୋଲିସ ମଧ୍ୟ ଛାନଭିନ ଜାରି ରଖିଛନ୍ତି। ଆଉ ଏଇଟା ଯୋଉ କୁହାହଉଥିଲା ବିଳମ୍ବିତ ରାତିରେ ହେଇଛି, ଏଟା ଗତକାଲି ଯାହା ସ୍ପଷ୍ଟ ହେଇଛି, ପୋଲିସ ପେଟ୍ରୋଲିଂ ଭ୍ୟାନ ମଧ୍ୟ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଏପଟେ ଯାଇଥିଲା ଏବଂ ସେଇ ଯୋଉ ସ୍କୁଟିଟି ପଡିଛି, ଠିଆ ହେଇକି ରହିଛି, ସେଇ ପୋଲିସ ଗାଡି ମଧ୍ୟ ସେଟାକୁ ଦେଖିଥିଲା ଏବଂ ଯେହେତୁ ସେତେବେଳେ ବେଶୀ ରାତି ହେଇନଥିଲା, ଯିବା ଆସିବା ଚଳପ୍ରଚଳ ଜାରି ରହିଥିଲା, ତ ସେମାନଙ୍କର କୌଣସି ସନ୍ଦେହ ହେଇନଥିଲା, ସେମାନେ ପଳେଇଥିଲେ। ତାପରେ ଆଜି ଯାହା ଏବେ ସ୍ପଷ୍ଟ ହେଇଛି, ଏଇଟା ଗତକାଲି ସନ୍ଧ୍ୟାର ଘଟଣା। ସନ୍ଧ୍ୟାରେ ଏଇ ଘଟଣାଟି ଘଟିଛି ଏବଂ ମହିଳା ଜଣଙ୍କୁ ଅତି ବିଭତ୍ସ ଭାବେ ତାଙ୍କ ମୁଣ୍ଡର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଅଛି, ପଥରରେ ଛେଚିକି ତାଙ୍କୁ ହତ୍ୟା କରାଯାଇଛି ଏବଂ ଧସ୍ତାଧସ୍ତି ମଧ୍ୟ ଘଟଣାସ୍ଥଳରେ ହେଇଥିବା ଯାହା ଜଣାପଡୁଛି।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ସେ ସ୍ପଟ ଉପରେ ଦେଖିଲି ଗୋଟେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ଗୋଟେ ମହିଳାଙ୍କ ମୃତଦେହ ପଡ଼ିଛି ଏବଂ ତାଙ୍କର କିଛି ଦୂରରେ ଯେଉଁଟାକି ଗୋଟେ ସ୍କୁଟି ଗାଡ଼ି ମଧ୍ୟ ଥୁଆ ହେଇଛି। ଏଇଟା ପ୍ରଥମ ଥର ଏଭଳିଆ ଘଟଣା ଘଟିଛି। ତାକୁ ନେଇ ମଧ୍ୟ ଆଖପାଖରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ବହୁତ ଭୟଭୀତ ମଧ୍ୟ ଅଛନ୍ତି। ଯେହେତୁ ଗୋଟେ ମହିଳାର ଏଭଳିଆ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଏଠିକାର ମିଳିବା ମାନେ ବହୁତ ଦୁଃଖର।